ତୈଳ ଓ ଇନ୍ଧନ ଗ୍ୟାସ୍ ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଜି ଦର ନିୟନ୍ତ୍ରଣ କରିବା, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ସମସ୍ତ ସରକାରୀ ସମ୍ପତ୍ତି ବିକ୍ରି ବନ୍ଦ କରିବା, ଦେଶରେ ସାମ୍ପ୍ରଦାୟିକ ହିଂସାକାଣ୍ଡ ବାଦ କରିବା ଆଦି ଦାବି ନେଇ ସିପିଆଇଏମ୍, ସିପିଆଇ, ସିପିଆଇଏମ୍ଏଲ୍ ଲିବରେସନ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ମିଳିତ ଭାବରେ ଏକ ଲାଲ ପଟୁଆର ବନ୍ତ ଛକଠାରୁ ବାହାରି ଭଦ୍ରକ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା କରାଯାଇଛି। ଭଦ୍ରକ ଚନ୍ଦ୍ରଶେଖର ନାୟକ, ଶୁଭେନ୍ଦୁ ପ୍ରତାପ ମହାନ୍ତି ଓ ସମର ବଳଙ୍କ ମିଳିତ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ର ସରକାରଙ୍କ ଜନମାରଣା ନୀତି ବିରୋଧରେ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦିଆଯାଇଛି। ଏହି ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ବାମପନ୍ଥୀ କର୍ମୀ ଓ ସାଧାରଣ ଜନତା ଯୋଗ ଦେଇଥିଲେ।
ମୁଁ ସମର ବଳ, ସିପିଆଇଏମ୍ଏଲ୍ ଲିବରେସନ ଭଦ୍ରକ ଜିଲ୍ଲା ସମ୍ପାଦକ। ଆପଣମାନେ ଆଜି ଜାଣିଥିବେ ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଅତ୍ୟଧିକ ଦରଦାମ ବୃଦ୍ଧି ବିରୁଦ୍ଧରେ କେନ୍ଦ୍ରର ଫାସିଷ୍ଟି ସରକାର, ଶ୍ରମିକ ବିରୋଧୀ ସରକାର ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଭାରତବର୍ଷର ଚାରିଟି ବାମପନ୍ଥୀ ଦଳ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ତରଫରୁ ମେ 25ରୁ ମେ 31 ପର୍ଯ୍ୟନ୍ତ ଦେଶବ୍ୟାପୀ ଦୁର୍ବାର ଲଢ଼େଇ ଚାଲିଛି। ଆଜି ଭଦ୍ରକରେ ତିନୋଟି ବାମପନ୍ଥୀ ଦଳ ତରଫରୁ ଆଜି ଆମେ ଭଦ୍ରକରେ କଲେକ୍ଟର ଅଫିସ ଆଜି ଆମେ ଘେରାଉ କରୁଛୁ। ଆପଣମାନେ ଜାଣିଥିବେ ଯେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର 2014ରେ କ୍ଷମତାକୁ ଆସିଲା ଆଗରୁ ଲୋକମାନଙ୍କୁ, ଭାରତବର୍ଷର 130 କୋଟି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କ'ଣ ଦେଇଥିଲେ? ଯେ ବାର୍ଷିକ 2 କୋଟି ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଏବଂ ଭାରତବର୍ଷର କଳା ଟଙ୍କା ଅଛି ବିଦେଶରେ, ସେ ଭାରତବର୍ଷକୁ ଫେରିବ ଏବଂ ସମସ୍ତ ଜିରୋ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ ଏବଂ ଦରଦାମ ନିୟନ୍ତ୍ରଣ ହେବ, ଭାରତବର୍ଷର ଆଚ୍ଛେ ଦିନ ଆସିବ। କିନ୍ତୁ ନରେନ୍ଦ୍ର ମୋଦି ସରକାର ଭାରତବର୍ଷର ଆଜି ଆସିଲା ପରେ ଆଜି ଆଚ୍ଛେ ଦିନ ଆସିନାହିଁ। ଭାରତବର୍ଷର ଏକ କଳା ଦିନ ଆସିଛି। ଭାରତବର୍ଷର ଲୋକଙ୍କ ପାଇଁ ଏକ ଦୁର୍ଦିନ ଆସିଛି। ଭାରତବର୍ଷର ସମସ୍ତ ରାଷ୍ଟ୍ରୀୟ ଉଦ୍ୟୋଗକୁ ନରେନ୍ଦ୍ର ମୋଦି ସରକାର ଆଦାନୀକି ଟେକି ଦେଇଛନ୍ତି। ଭାରତବର୍ଷର ଯେଉଁ 44ଟା ଶ୍ରମ ଆଇନ ଥିଲା, ଯେଉଁ ଶ୍ରମିକମାନେ ତାର ଲଢ଼େଇ କରି ଆଣିଥିଲେ, ସେ ଶ୍ରମ ଆଇନକୁ ଆଦାନୀ ସପକ୍ଷରେ ଆଣିଛନ୍ତି ନରେନ୍ଦ୍ର ମୋଦି ସରକାର। ଭାରତବର୍ଷର କୃଷକମାନଙ୍କୁ ହତ୍ୟା କରାଯାଇଛି, ଭାରତବର୍ଷର ଶ୍ରମିକମାନଙ୍କୁ ହତ୍ୟା କରାଯାଇଛି, ଭାରତବର୍ଷର ସମ୍ବିଧାନକୁ ହତ୍ୟା କରାଯାଇଛି, ଭାରତବର୍ଷର ଗଣତନ୍ତ୍ରକୁ ବିଜୟୀ ବାଲା ଆଜି ନରେନ୍ଦ୍ର ମୋଦି ସରକାର ହତ୍ୟା କରିଛି। ଆମେ ଆଜି କେନ୍ଦ୍ରର ଫାସିଷ୍ଟ ନରେନ୍ଦ୍ର ମୋଦି ସରକାର, ଆଜି ଆମେ ବାମପନ୍ଥୀମାନେ ଆଜି ଏକ ହେଇଛୁ। ଯେ ପର୍ଯ୍ୟନ୍ତ ଭାରତବର୍ଷର ଦରଦାମ ନିୟନ୍ତ୍ରଣ ନ ହେଇଛି, ଯେ ପର୍ଯ୍ୟନ୍ତ ଗରିବ ଲୋକର ଆଇନ ଥିଲା ନ ଫେରିଛି, ସେ ପର୍ଯ୍ୟନ୍ତ ଭାରତବର୍ଷର ଯେଉଁ ଦୁର୍ବାର ଲଢ଼େଇ ହେବ, ତା ପାଇଁ ଭାରତବର୍ଷର ଫାସିଷ୍ଟ ସରକାର ନରେନ୍ଦ୍ର ମୋଦି ସରକାର ଏବଂ ଆଦାନୀ ଅମ୍ବାନୀର ଦଲାଲ ସରକାର ଏବଂ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର, ଦଲାଲ ସରକାର ଦାୟୀ ରହିବେ। ଇନକଲାବ ଜିନ୍ଦାବାଦ, ସିପିଆଇଏମ୍ ଲିବରେସନ ଜିନ୍ଦାବାଦ, ବାମପନ୍ଥୀ ଏକତା ଜିନ୍ଦାବାଦ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।